Hello hello hello, mic check check check, one two. ବାଘର sound. First time ମା ଟ୍ରାଏ କରୁଛନ୍ତି। 100 ଟଙ୍କା ଦାଉରେ ଲାଗିଛି। ମା ବେଲୁନ ନ ଫୁଟେଇଲେ। ଚକଚକ ହଉଛି ମାଙ୍କ ମୁଣ୍ଡ ଉପରେ ଟିଆରାଟା ସେମିତି ଚକଚକ ହଉଛି। ସୋ କ୍ୟୁଟ୍। ମା ଏକଦମ ଗୁଲୁ ଗୁଲୁ ଦେଖାଯାଉଛନ୍ତି।
କିଛି ବି ହେଇଯାଉ, ପ୍ରଥମେ ପେଟ ଡାର୍ଲିଂକୁ ଶାନ୍ତି କରିବା ନିହାତି ଦରକାର। ସୋ ଦହିବରା ଆଳୁଦମ ଖାଇକି ମୁଁ ବାହାରିଗଲି ଅଫିସକୁ, କାରଣ ଅଫିସରେ ଆଜି ମୋର ଥିଲା ସୁଟିଂ, ଯେଉଁ ଏପିସୋଡ଼କୁ ଆପଣମାନେ ଦେଖିପାରିବେ ସିଦ୍ଧାର୍ଥ ଉତ୍ସବରେ 91 ସିଦ୍ଧାର୍ଥ ଏଫ୍ଏମ୍ର ସୋସିଆଲ ମିଡ଼ିଆରେ।
ମେକଅପ୍ ନେଲା ବେଳେ ମୋର ସବୁଠୁ ଗୋଟେ ଟାଇମ୍ରେ ମୋତେ ବହୁତ ହି ଜମା ପସନ୍ଦ ନାହିଁ ସେ ଜିନିଷଟା, ସେଇଟା ହେଉଛି ବର୍ତ୍ତମାନ ସେ କରିବ କାହାକୁ ଆରାମ ଲାଗୁଥିବ, ବଟ୍ ମେକଅପ୍ ନେଲା ବେଳେ ଏଇ ଯେଉଁ ପାଣି ସ୍ପ୍ରେଟା ମୋତେ ଜମା ବି ପସନ୍ଦ ଲାଗେନି। ଓକେ, ଶୀତ ଦିନେ ଥଣ୍ଡା ଥଣ୍ଡା ପାଣି ସ୍ପ୍ରେ, ଥଣ୍ଡା ଥଣ୍ଡା ପାଣି ସ୍ପ୍ରେ କରିଦିଏ, ପୁରା ଜମା ବି ଭଲ ଲାଗେନି। ଚାଲ, ଷ୍ଟାର୍ଟ ମେକଅପ୍। ସୋ ମେକଅପ୍ ନେଇକି ମୁଁ ଏକଦମ ରେଡ଼ି ହେଇଗଲି। ଏବେ ମୋର ସୁଟିଂ ହେବ ଜୀବନ ଜିଜ୍ଞାସା। ସୋ ଚାଲନ୍ତୁ ସୁଟିଂ ସେଟ୍କୁ ଯିବା। ଆଜିର ଗେଷ୍ଟ କିଏ ଅଛନ୍ତି ଦେଖିବା, କ୍ୱେଶ୍ଚିନ୍ କ'ଣ କ'ଣ ରହିଛି ସେଇଟା ବି ଦେଖେଇବି। ଆଣ୍ଡ ଜୀବନ ଜିଜ୍ଞାସାରେ ଯାହା ବି ସବୁ କ୍ୱେଶ୍ଚିନ୍ ରୁହେ ନା, ମୋର ଗୋଟେ ଆମ ଲାଇଫ୍ରେ ଯାହା ଯାହା ଦରକାର, ଯେଉଁଟା ଆମେ ଜାଣିବା ନିହାତି ଦରକାର, ଯେଉଁଥିରେ ଆମେ ଟିକେ କନଫ୍ୟୁଜ୍ ଥାଉ, ସେସବୁ ଜିନିଷକୁ ନେଇକି କ୍ୱେଶ୍ଚିନ୍ ରେଡ଼ି ହେଇଥାଏ। ସୋ ଆପଣମାନେ ଦେଖନ୍ତୁ ଏ ଶୋକୁ। ଚାଲନ୍ତୁ ଏବେ ସୁଟିଂ କରିବା ଜୀବନ ଜିଜ୍ଞାସା। ସୋ ଚାଲ ଯିବା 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 ଯିବା। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁଟିଂ ସେଟ୍ରେ। ଆଜି ଏବେ ଭକ୍ତି ଜିଜ୍ଞାସାର ନୁହେଁ ତ ଜୀବନ ଜିଜ୍ଞାସା ସୁଟିଂ ହେବ ନା। ଆଜି ଆମ ସହିତ ଅଛନ୍ତି ସାର୍ ଚିତ୍ତରଞ୍ଜନ ସାର୍।
ପରିବାରକୁ ନେଇକି, ଶୁଭ ଅଶୁଭକୁ ନେଇକି ଏମିତି ବହୁତ ସାରା କ୍ୱେଶ୍ଚିନ୍ ଥିଲା, ଯାହାର ଆନ୍ସର୍ ସାର୍ ମସ୍ତ ଭାବରେ ଦେଇଦେଇଥିଲେ। ଆଣ୍ଡ ତାପରେ ଗୋଟେ ଗରମା ଗରମ ଚିଆ ହେଇଥିଲା।
ସୋ ବର୍ତ୍ତମାନ ସୁଟିଂରେ ମୁଁ ଗୋଟେ ଗୀତ ଷ୍ଟୁଡ଼ିଓକୁ ଆସିକି ପହଞ୍ଚିଯାଇଛି ଗୀତ ଗାଇବା ପାଇଁ। ଗୋଟେ ଗୀତ ହଉ, ଗୋଟେ ଗୀତ ହଉ, ଗୋଟେ କିଛି ଗୋଟେ। ତାପରେ ମୁଁ କହିବି ଲା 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 ଲା। ସୁଟିଂ ଟିକେ ବ୍ରେକ୍ ମିଳେ ନା, ଏମିତି ଖୁରାଫାତି ଚାଲିବା ନିହାତି ଦରକାର। ଖାଲି ଯଦି ବସିକି ସୁଟିଂ କରିବ କେମିତି ହବ ନା? Hello hello hello, mic check check check, one two. ବାଘର ସାଉଣ୍ଡ ଶୁଣିବ? ହଁ, ଚାଲ ପୁଣି ସୁଟିଂ କରିବା। ତ ଫାଇନାଲି ମୋର ସୁଟିଂ ସରିଗଲା ଆଣ୍ଡ ସୁଟିଂଟା ପୁରା ମସ୍ତ ଥିଲା। ସୋ ଏବେ ଟାଇମ୍ ଘରକୁ ଯିବାର, because ସେପଟେ ମୋ ବେବି ମୋତେ ୱେଟ୍ କରିଥିବ। ତ ବର୍ତ୍ତମାନ ଘରକୁ ଯାଉଛି, ବେବି ସହିତ ଟିକେ ମଜାମସ୍ତି କରିବି ଆଣ୍ଡ ଇଭିନିଂରେ ଟିକେ ବୁଲାବୁଲି କରିବି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସୁଟିଂ ସରିଲା, ଟାଟା ବାଏ ବାଏ, ପ୍ୟାକଅପ୍ ହେଇଗଲା। ଏବେ ଆମ ଘରକୁ ଯିବା, ଖାଇବା ପିଇବା, ମସ୍ତି କରିବା।
ଘରକୁ ଫେରିଲା ପରେ ବେବି ୱେଟ୍ କରିଥିଲା ବୁଲିବାକୁ ଯିବା ପାଇଁ। ସୋ ମା, ମୁଁ, ବେବି, ବାବୁ ବାହାର ଯାଇଥିଲୁ ଭୁବନେଶ୍ୱର ମହୋତ୍ସବ ବୁଲିବା ପାଇଁ। ଆଣ୍ଡ ବୁଲିବାର ଷ୍ଟାର୍ଟିଂରୁ ବେବି ଚାଲିଲା ଜମ୍ପ କରିବା ପାଇଁ, because ଏଇଟା ନା ତାର ଫେଭରାଇଟ୍। ସୋ ଯେତେ ବଡ଼ ହଉ ସେ ପଛେ ଚଢ଼ି ନ ପାରୁ, ଫିର୍ ବି ଅଧଘଣ୍ଟା ସେ ସେଥିରେ ଡେଇଁବ, ମସ୍ତି କରିବ। ଆଣ୍ଡ ତାପରେ ମା ମୋ ଭୋକ ପେଟ କଥା ବୁଝିପାରି ନେଇ ଆସିଥିଲେ ଗରମା ଗରମ ପକୋଡ଼ା। ତ ତାକୁ ମସ୍ତ ଭାବରେ ଆମେ ଦୁଇ ଜଣ ଖାଇଥିଲୁ। ପୁଣି ଥରେ ବେବି ଚାଲିଥିଲା ତାର ମସ୍ତି ଦୁନିଆକୁ ଡ୍ରାଗନ୍ ରାଇଡ଼୍ କରିବା ପାଇଁ। ପେଟ ମୋର କ'ଣ ଖାଇବ କହ? ପେଟ ଆଜି ଖାଇବ ସ୍ପେଶାଲ ଏ କୁଲଫି। ସୋ ଯାହାର ଟେଷ୍ଟଟା ଓକେ ଓକେ ଥିଲା, ବେଶୀ ଭଲ ନଥିଲା। ପ୍ରାଇସ୍ ଥିଲା 30 ରୁପିଜ୍, ବଟ୍ ଟ୍ରାଏ କରିବା ନିହାତି ଦରକାର।
ହେଲିକପ୍ଟର ବସିବା ପାଇଁ ବେବି ପୁରା ବ୍ୟାକୁଳ। ବେବି, ତମେ କୋଉ କଲର ହେଲିକପ୍ଟରରେ ବସିବ? Pink colour. Okay, baby ଆମର ପିଙ୍କ କଲର ହେଲିକପ୍ଟର, ଗ୍ରୀନ୍ କଲର, ଠିକ୍ ଅଛି। ବାବା ଟିକେଟ୍ କାଟିଦେଲେ। ବେବି ଏବେ ଆମର ବସିବ ଗ୍ରୀନ୍ କଲରରେ କି ପିଙ୍କ କଲରରେ, କୋଉଟା ବସିବ କେଜାଣି। ବେବି ରେଡି? ମତେ ବି ଟିକେ ବୁଲିବାକୁ ନବ ପ୍ଲିଜ୍? ମୁଁ ତମକୁ ପଇସା ଦେବି, ମତେ ଟିକେ ନିଅ। ଉଡ଼ିକି ପଳେଇଲା ବେବି ମୋଲ। ବେବି ଉଡ଼ିକି ପଳେଇଲା। ମା, ଏଇଥିରେ ବସିବେ, ଏଇ ଦୋଳିଟାରେ। ଆପଣ ଆଉ ବାବୁ ସେଇଥିରେ ବସନ୍ତୁ। ସେ ବସନ୍ତୁ ଟିକେ ସେଇଥିରେ, ନହେଲେ ସେ ଡଙ୍ଗାରେ, ସେ ଡଙ୍ଗାଟାରେ ବସିବା ଚାଲନ୍ତୁ। ମା, ଆପଣ ଏଠି ଠିଆ ହେଇଛନ୍ତି, ବେବି ଯାଇକି ହେଲିକପ୍ଟର ବୁଲିକି ଆସିଲାଣି। ଆପଣ ତ ଚାହିଁକି ଠିଆ ହେଇଛନ୍ତି। ତା ହେଲିକପ୍ଟର ନ ରହୁଣୁ ତା ବାପା ତାକୁ ଆଣିସାରିଲାଣି। ବେବି, ଆଉ କୋଉଥିରେ ବସିବା? ସେଟା ଡ୍ରାଗନ୍ ଜମ୍ପିଂ ହେଲିକପ୍ଟର, ସେଇଠି ହେଉଛି ବୋଟିଂ, ରାମଦୋଳି, ତୋରା ଟୋରା, ଏଇଟା ଗୋଟେ ଡଙ୍ଗା, ସବୁ ଭର୍ତ୍ତି। ଖାଲି ଛୁଆଙ୍କ ପାଇଁ ବେଷ୍ଟ ଜାଗା ଏଇଟା। ମାନେ ଭୁବନେଶ୍ୱର ମହୋତ୍ସବଟା କେବଳ ଛୁଆଙ୍କ ପାଇଁ କହିଲେ। ଆଣ୍ଡ ଏଠି ମଟର ସୁପ୍। ଏଠି ଯାଇକି ଏଇ ଷ୍ଟଲ୍ରେ ପଶିଲେଣି। ଆଣ୍ଡ ମୋ ବେବି କହିବ ମୁଁ ସବୁ ନେଇକି ପଳେଇବି।
ମା କ'ଣ ନେବେ? ମାଲପୁଆ ଆଳୁଦମ ନାହିଁ ବା। ହରେକ ମାଲ ଯାହା ନେବ 20, 20, 20। ହରେକ ମେଞ୍ଚ ମୋତେ ଦେଖାଉଛି ମାମା, ରକେଟ୍ ଦେଖିବୁ। ଡାକିକି ଆଣି ମୋତେ ଏଇଟା ଦେଖାଉଛି। ମାମା, ଏଇଟା କ'ଣ? ଏଇଟା କ'ଣ? ରକେଟ୍ ଉପରକୁ ଯିବ। ମା ସେ କେତେ ଯାକ ନେଲାଣି। ମତେ ବାବା ଫ୍ୟୁଚର ପ୍ଲାନ୍ କରି ନେଇଗଲେ। ଗୋଟେ ହଜିବ ଆଉ ଗୋଟେ, ଆଉ ଗୋଟେ ହଜିବ ଆଉ ଗୋଟେ। ଚାଲ। ମା ପ୍ରାକ୍ଟିସ୍ କରୁଛନ୍ତି ଗନ୍ରେ ବେଲୁନକୁ ମାରିକି। କିଛି ଦିନ ପରେ ସେ ଗନ୍ରେ ସେ ମୋତେ ମାରିବେ। ସବୁ ସବୁ ଛାଡ଼ିଦେଲେ। ଆମେ ଆସି ପହଞ୍ଚିଗଲୁ ଆଇସ୍କ୍ରିମ୍ ଷ୍ଟଲ୍ରେ। ତ ଆସିଲୁ ଆଜି ଆମେ ବୁଲିବା ପାଇଁ ଭୁବନେଶ୍ୱର ମହୋତ୍ସବ। ବୁଲାବୁଲି କଲୁ, ଗନ୍ ଫୁଟେଲୁ, ଗେମ୍ କଲୁ, ଖାଇଲୁ ପିଲୁ, ମସ୍ତି କଲୁ। ବେଶୀ କିଛି ଖାଇନୁ, ମଥୁରା କେକ୍ ଆଉ ଇଏ କେବଳ ଖାଇଲୁ। ଯାଉଛୁ ଗୋଟେ ଜାଗାକୁ ଖାଇବା ପାଇଁ। ତ ଏମିତି ଦେଖିବାକୁ ଗଲେ କିଛି ଖାସ୍ ନାହିଁ, ବହୁତ କମ୍ ଷ୍ଟଲ୍ ପଡ଼ିଛି। ଛୁଆଙ୍କ ପାଇଁ ଦୋଳି, ଗେମ୍ସ ବହୁତ ପଡ଼ିଛି। ଖାଇବାରେ କେବଳ ଲଙ୍କା ଚପ୍, ମଥୁରା କେକ୍ ଭର୍ତ୍ତି ହେଇଛି। ଆଉ ସେମିତି କିଛି ଖାସ୍ ନାହିଁ ଏଥିରେ, କିଛି କିଣା କିଣି ପଡ଼ିନି। ହରେକ ମାଲ ଗୋଟେ ଦୁଇଟା ପଡ଼ିଛି। ଆଉ ସେ ହରେକ ମାଲ ଯାହା ବି କିଣିଲି, ମା ଦେଲେ ପଇସା। ବୁଲାବୁଲି କରିକି ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଯାହା ସବୁ ଜିନିଷ ଆସିଲା, ଟୁକୁଟାକ ଟୁକୁଟାକ ମା ତାକୁ ଖୋଜିବାରେ ଖୋଲିବାରେ ବ୍ୟସ୍ତ ରହିଗଲା। ନା ଏପଟେ ଆମେ ଯେଉଁ ଦୋକାନ ରୁଟି ତରକାରୀ ଖାଇବା ନେଇକି ଆସିଲୁ, ସେଇଠି ମୋ ବେବି ନେଇକି ଆସିଛି ଅଟା। ତ ସେଥିରେ ଏଲିଫାଣ୍ଟ, ଜିରାଫ ସବୁ ବନାଉଛି ନା ବେବି? ତୁମେ ବେଙ୍ଗ ଭଳିଆ ବସି ଦେଖୁନ, ବେଙ୍ଗ ପୁରା ବେଙ୍ଗ। ତୁମେ ତୁମେ ତୁମେ। ସୋ ଆଜିର ବୁଲାବୁଲି ମଜାମସ୍ତି ତ ହେଇଗଲା। ନେକ୍ସଟ ବ୍ଲଗ୍ରେ ଦେଖା ହବ, ସେ ପର୍ଯ୍ୟନ୍ତ ଟାଟା, ବାଏ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।